ତ welcome back again to my YouTube channel. ତ ଆଜି ଆମେ ଦେଖିବା question based on efficiency. Time and worker ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଆପଣଙ୍କର ଆସୁଛି କ୍ୱେଶ୍ଚିନ୍ ବେସ୍ଡ ଅନ୍ ଏଫିସିଏନ୍ସି। ତ କ୍ୱେଶ୍ଚିନ୍ ବେସ୍ଡ ଅଫ୍ ଏଫିସିଏନ୍ସି କହିଲେ କ'ଣ? ଏଫିସିଏନ୍ସି କହିଲେ ଆପଣଙ୍କର କ୍ଷମତା। ତ କ୍ଷମତା ଉପରେ ଆଧାରିତ ଯେତେ ସବୁ କ୍ୱେଶ୍ଚିନ୍, ତାକୁ ଆମେ ଆଜି ଡିସ୍କସନ୍ କରିବା। ତ ଏଠି ଆପଣଙ୍କର କ'ଣ କ୍ୱେଶ୍ଚିନ୍ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି ନା Swapna is double efficient as compared to Rakesh. Swapna is double efficient as compared to Rakesh. If they work on together on a project and complete it in 48 days, then the number of days which Swapna alone can complete do the project. ତ ଏଠି ଆପଣଙ୍କର କ୍ୱେଶ୍ଚିନ୍ କ'ଣ ଆକ୍ଚୁଆଲି କହିଲା? ଆପଣଙ୍କର ଗୋଟେ ଜିନିଷ ଅଛି, ଫାର୍ଷ୍ଟ ଗୋଟେ ସ୍ୱପ୍ନା ଅଛି ଆପଣଙ୍କର, ଦେନ୍ ଆପଣଙ୍କର ଗୋଟେ ଅଛି ରାକେଶ। ଆପଣଙ୍କର ଫାର୍ଷ୍ଟ ଅଛି ସ୍ୱପ୍ନା, ଦେନ୍ ଆପଣଙ୍କର ଅଛି ରାକେଶ। ତ ଯଦି ଆମେ ଏଫିସିଏନ୍ସି କଥା କହିବା ଆପଣଙ୍କର, ତ ଏଫିସିଏନ୍ସି କଥା କହିଲେ କ'ଣ ଆପଣଙ୍କର ନା Swapna is double efficient as compare to Rakesh. ଯଦି ରାକେଶର ଏଫିସିଏନ୍ସି 1 ୟୁନିଟ୍ ହୁଏ, ତାହେଲେ ସ୍ୱପ୍ନାର ଏଫିସିଏନ୍ସି କେତେ ହେବ ଆପଣଙ୍କର? ଆକର୍ଡିଂ ଟୁ କ୍ୱେଶ୍ଚିନ୍ 2 ୟୁନିଟ୍ ହେବ ସ୍ୱପ୍ନାର ଏଫିସିଏନ୍ସି। ବୁଝିହେଲା? ତ ସେଇଟା ମୁଁ କହିଥିଲା ଯେ Swapna is double efficiency as compare to Rakesh. ତ ରାକେଶର ଯେତିକି ଏଫିସିଏନ୍ସି, ତାର ଡବଲ ହେବ କାହାର ନା ସ୍ୱପ୍ନାର efficiency. If they work both on together on a project, so ସେମାନେ ଯଦି ଏକାଠି କାମ କରି ଗୋଟେ ପ୍ରୋଜେକ୍ଟକୁ କରିବେ, ତାହେଲେ they can complete it in 48 days. ତ ସେମାନେ ଯଦି ଏକାଠି କରନ୍ତି, ତାହେଲେ ସେମାନେ 48 ଡେଜ୍ରେ କାମଟିକୁ କମ୍ପ୍ଲିଟ୍ କରିପାରନ୍ତି। ବୁଝିଗଲା? ଯଦି ସେମାନେ ଏକାଠି ଆପଣଙ୍କର କରିବେ, ତାହେଲେ the number of days in which Swapna alone can do complete the project. ତାହେଲେ ସ୍ୱପ୍ନା ଏକୁଟିଆ ସେଇ କାମଟିକୁ କଲେ, ସେଇ ପ୍ରୋଜେକ୍ଟକୁ କଲେ କେତେ ଦିନରେ ଶେଷ କରିପାରିବ? ଇଏ ହେଉଛି ଆପଣଙ୍କର କ୍ୱେଶ୍ଚିନ୍। ତ ୟାକୁ ସଲ୍ଭ କରିବା ପୂର୍ବରୁ ଆମେ ଫାଷ୍ଟ ଆମେ କନସେପ୍ଟ ବୁଝିବା ଯେ ଆକ୍ଚୁଆଲି କନସେପ୍ଟ କ'ଣ ଆପଣଙ୍କର। ଯଦି କ୍ୱେଶ୍ଚିନ୍ ବେସ୍ଡ ଅନ୍ ଏଫିସିଏନ୍ସି, ଯଦି ଏଫିସିଏନ୍ସି ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଦେବ, ତାହେଲେ ଏଫିସିଏନ୍ସିର ଓଲଟାଟା ହେବ ଆପଣଙ୍କର ଟାଇମ୍, ଏଫିସିଏନ୍ସିର ରିଭର୍ସ ହେବ ଆପଣଙ୍କର ଟାଇମ୍। ଅର୍ଥାତ୍ ଯଦି ସ୍ୱପ୍ନାର 2 ୟୁନିଟ୍ ଆସିଲା, ରାକେଶର 1 ୟୁନିଟ୍ ଆସିଲା ଏଫିସିଏନ୍ସି, ତାହେଲେ ଏଫିସିଏନ୍ସି ସ୍ୱପ୍ନାର କେତେ ୟୁନିଟ୍ ହେବ? 1 ୟୁନିଟ୍ ହେବ ଟାଇମ୍ ଆପଣଙ୍କର ଏବଂ ରାକେଶର 2 ୟୁନିଟ୍ ହେବ ଟାଇମ୍। ବୁଝିହେଲା? ତ ସବୁବେଳେ ଏଫିସିଏନ୍ସିର ରିଭର୍ସଟା ହେଉଛି ଆପଣଙ୍କର କ'ଣ ନା ଏଫିସିଏନ୍ସିର ରିଭର୍ସ ହେଉଛି ଆପଣଙ୍କର କ'ଣ ନା ଟାଇମ୍। ବୁଝିହେଲା? ତାହେଲେ ଏଇଠି ଆପଣଙ୍କର କ'ଣ କ୍ୱେଶ୍ଚିନ୍ ଦେଇଥିଲା? If Swapna and Rakesh can do a piece of work in 48 days, ତ ସେମାନେ କମ୍ପ୍ଲିଟ୍ କରିପାରନ୍ତି କେତେ? 48 ଡେଜ୍ରେ। ତାହେଲେ ଆମେ ଏଠି ଟୋଟାଲ ୱାର୍କ କେମିତି ପାଇବା? ଟୋଟାଲ ୱାର୍କ କେତେ କେମିତି ପାଇବା ଆମେ? ନା ଇଏ ଟୋଟାଲ ଟାଇମ୍ ଟେକେନ୍ କେତେ? ଟାଇମ୍ ଟେକେନ୍ 48। ଯଦି 48 ଇଣ୍ଟୁ ଆମେ ଏଫିସିଏନ୍ସି କରିଦେବା, ଆମର କ'ଣ ଫର୍ମୁଲା ପଢ଼ିଥିଲେ ନା total time equal to କ'ଣ? Total work upon efficiency. ତାହେଲେ ଯଦି ଆମେ ପାଇବା ବର୍ତ୍ତମାନ ଟୋଟାଲ ୱାର୍କ କେମିତି ପାଇବା? ଟାଇମ୍ ଇଣ୍ଟୁ ଏଫିସିଏନ୍ସି ଯଦି ଆମେ କରିଦେବା, ତାହେଲେ ଆମେ ଟୋଟାଲ ୱାର୍କ ପାଇପାରିବା। ତାହେଲେ ଟୋଟାଲ ୱାର୍କ ଏଠି କେମିତି ପାଇବା? 48 ଇଣ୍ଟୁ 2 ପ୍ଲସ୍ 1, କେତେ ଆପଣଙ୍କର ଏଫିସିଏନ୍ସି ଅଛି? 3। ଅର୍ଥାତ୍ 3 24, 4 ରଖିଲା 2, 3 5 2 14, 144 ହେଉଛି ଆପଣଙ୍କର ଟୋଟାଲ ୱାର୍କ। ଟୋଟାଲ ୱାର୍କ ଆପଣଙ୍କର କେତେ ନା 144 ୟୁନିଟ୍ ହେଉଛି ଟୋଟାଲ ୱାର୍କ। ତାହେଲେ ଯଦି ଆମେ ଟାଇମ୍ ଟେକେନ୍ ଦେଖିବା, କାହାର କ'ଣ କହିଛି ଆପଣଙ୍କର ନା Swapna alone can complete a project. ତାହେଲେ 144 ଡିଭାଇଡେଡ୍ ବାଇ ଯଦି ଆମେ ଦେଖିବା, ଆମେ କ'ଣ ପଢ଼ିଛେ ନା total time equal to work upon efficiency, then the number of days in which Swapna alone can complete the project. ତାର ଟୋଟାଲ ଉପରେ ଯଦି ସ୍ୱପ୍ନା କଥା ଆମେ କହିବା, ତାର ଏଫିସିଏନ୍ସି କେତେ? 2 ୟୁନିଟ୍ ତାର ଏଫିସିଏନ୍ସି। ତାର ଟୋଟାଲ ୱାର୍କ କେତେ ଆପଣଙ୍କର? 144। ଯଦି 144 ଡିଭାଇଡେଡ୍ ବାଇ 2 କରିଦେବା, ତାହେଲେ ସେ 72 ଦିନରେ କାମଟିକୁ କମ୍ପ୍ଲିଟ୍ କରିପାରିବ। ତ ଇଏ ଥିଲା ଆପଣଙ୍କର SSC CPOର 29/6/2024ର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆପଣଙ୍କର। ବୁଝିହେଲା? ତ ମୁଁ ଆଉ ଥରେ ମଧ୍ୟ ୟାକୁ ଏକ୍ସପ୍ଲେନ୍ କରୁଛି। ଯେତେବେଳେ ଆପଣଙ୍କର ଏଫିସିଏନ୍ସି ବେସ୍ କ୍ୱେଶ୍ଚିନ୍ ଦେବ, ସେଇ ସମୟରେ କ'ଣ ଯଦି ଆପଣଙ୍କର ଏଫିସିଏନ୍ସି ଦେଇଥିବ, ସ୍ୱପ୍ନର ୟୁନିଟ୍ 2 ୟୁନିଟ୍ ହେଉଛି ଏଫିସିଏନ୍ସି ସ୍ୱପ୍ନର, ରାକେଶର 1 ୟୁନିଟ୍ ହେଉଛି ଏଫିସିଏନ୍ସି, ତାହେଲେ ସେଇ ଏଫିସିଏନ୍ସିର ରିଭର୍ସଟା ହେବ କ'ଣ ଆପଣଙ୍କର ଟାଇମ୍। ସେ ଏଫିସିଏନ୍ସିର ରିଭର୍ସଟା ହେବ ଆପଣଙ୍କର ଟାଇମ୍। ସବୁବେଳେ ଆମେ ମନେ ରଖିଥିବା। ତ ବୁଝିହେଲା? ଦେନ୍ ଯଦି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆପଣଙ୍କର କହିଛି ନା Arvind work four time as fast as Suresh. Arvind work four time as fast as Suresh. If Suresh can complete a work in 20 days independently, then find the number of days in which Arvind and Suresh can together finish the work. ତ ଏଠି ଆପଣଙ୍କର ଫାର୍ଷ୍ଟ ଗୋଟେ ପର୍ସନ ଅଛି ଆପଣଙ୍କର ଅରବିନ୍ଦ। ଫାର୍ଷ୍ଟ ଗୋଟେ ପର୍ସନ ଆପଣଙ୍କର ଅଛି ଅରବିନ୍ଦ, ଆଉ ଗୋଟେ ଆପଣଙ୍କର ଅଛି ସୁରେଶ। ତାହେଲେ କ'ଣ କହିଲା? Arvind work four time as fast as Suresh, ଅର୍ଥାତ୍ ଅରବିନ୍ଦ 4 ୟୁନିଟ୍, 4 ଗୁଣ କାମ କରେ କାହାର? ସୁରେଶର 4 ଗୁଣ କାମ ଅଧିକା କରେ। ଅର୍ଥାତ୍ ଯଦି 1 ୟୁନିଟ୍ କାମ କରେ, ତାହେଲେ ଇଏ ଆପଣଙ୍କର କେତେ? 4 ୟୁନିଟ୍ କାମ କରେ। ଯଦି ଏଫିସିଏନ୍ସି ଆମେ ଦେଖିବା, ତାହେଲେ ସୁରେଶର 4 ଗୁଣ ଏଫିସିଏନ୍ସି କିଏ ନା ଅରବିନ୍ଦ। ତ Arvind work four time as fast as Suresh. If Suresh can complete a work in 20 day, ତାହେଲେ ସୁରେଶ ସେ କାମଟିକୁ ଯଦି 20 ଦିନରେ କରିପାରେ, କିଏ? ସୁରେଶ ଯଦି ସେଇ କାମଟିକୁ 20 ଦିନରେ ଆପଣଙ୍କର କରିପାରେ, then find the number of days in which Arvind and Suresh can together finish the work. ତ ଟାଇମ୍ ଟୋଟାଲ ସେମାନେ ଯଦି ଅରବିନ୍ଦ ପ୍ଲସ୍ ସୁରେଶ କରିବେ, ତାହେଲେ ସେ କେତେ ଦିନରେ ଶେଷ କରିପାରିବେ? ଏଇଟା ଆପଣଙ୍କର ଦେଲା କ୍ୱେଶ୍ଚିନ୍। ତ ୟାକୁ ସଲ୍ଭ କରିବା ପାଇଁ କ'ଣ କରିବା? ଫାଷ୍ଟ ଏଇ ଯୋଉ 20 ଦିନଟା ଦେଇଛି, ଏଇଟା କାହାର ନାଇଁ 20 ଦିନ ହେଉଛି ଆପଣଙ୍କର ସୁରେଶର।
ଏଇ 20 ଦିନ କିଏ କରିପାରୁଛି? ସୁରେଶ। ତାର ଟୋଟାଲ ଉପରେ ଟାଇମ୍ ଟେକେନ୍ କିଏ କରୁଛି ନା ସୁରେଶର କେତେ ଦିନ ହେଉଛି? 20 ଦିନ। ତ ଆମେ ଜାଣିଛେ ଟାଇମ୍ ଟେକେନ୍ ଇକ୍ୱାଲ୍ ଟୁ କ'ଣ? Work upon efficiency. ତାହେଲେ ଟୋଟାଲ ୱାର୍କ କେମିତି ପାଇବା? ତ work equal to time into ଆପଣଙ୍କର କ'ଣ ହେବ? ଏଫିସିଏନ୍ସି। ଅର୍ଥାତ୍ ଏଇଠି ଆପଣଙ୍କର କେତେ ହେବ? 20 into 1 that equal to total work କେତେ? ଟୋଟାଲ ୱାର୍କ କେତେ ଆପଣଙ୍କର? ଟୋଟାଲ ୱାର୍କ ଆପଣଙ୍କର ହେଉଛି 20 ୟୁନିଟ୍, ଯେହେତୁ ଆମେ କହିଲେ work equal to time into efficiency. Then କହିଲା କ'ଣ? Arvind and Suresh can together finish the work. ତ ଅରବିନ୍ଦ ସୁରେଶ ଯଦି ଟୋଟାଲ ସେମାନେ କାମ କରିବେ, ତାହେଲେ ଟୋଟାଲ ଫର୍ମୁଲା ତ କ'ଣ ହେବ ନା total work divided by total କ'ଣ ହେବ ଆପଣଙ୍କର? ଏଫିସିଏନ୍ସି। ତାହେଲେ ଟୋଟାଲ ୱାର୍କ ଏଠି ଆପଣଙ୍କର କେତେ? 20 ୟୁନିଟ୍। ତ ଟୋଟାଲ ୱାର୍କ ଆପଣଙ୍କର କେତେ ନା 20 unit divided by total efficiency. So ଅରବିନ୍ଦର efficiency କେତେ? 4 ୟୁନିଟ୍। ସୁରେଶର ଏଫିସିଏନ୍ସି ଆପଣଙ୍କର କେତେ ନା 1 ୟୁନିଟ୍। ଟୋଟାଲ ଉପରେ କେତେ ହେଇଗଲା? 5 ୟୁନିଟ୍। ତ 20 ଡିଭାଇଡେଡ୍ ବାଇ 5, ତ ଟୋଟାଲ କେତେ ହେଇଗଲା ଆପଣଙ୍କର? 4 ଡେ, 4 ଡେ। ତାହେଲେ 4 ଦିନରେ ସୁରେଶ ଏବଂ ଆପଣଙ୍କର Arvind can together finish this work. ବୁଝିହେଲା? ତ ଇଏ ଆପଣଙ୍କର SSC CPO ର 20/7/2024ର ପ୍ରିଭିୟସ୍ କ୍ୱେଶ୍ଚନ୍ ଆପଣଙ୍କର ଥିଲା। ତ ନେକ୍ସଟ ଆପଣଙ୍କର କ୍ୱେଶ୍ଚନ୍ ଅଛି, working for 10 hour per day, 6 men can build a wall in certain number of days. By working for how many hour per day can 12 men build the wall in the same days? ତ ଇଏ ଆପଣଙ୍କର SSC CGL mains ର କ୍ୱେଶ୍ଚନ୍। ତ ୟାକୁ ସଲ୍ଭ କରିବା ପାଇଁ ଆମେ ଫାର୍ଷ୍ଟ ଜାଣିବା ଗୋଟେ MDH concept କ'ଣ। MDH concept. ତ MDH concept କହିଲେ କ'ଣ ଆପଣଙ୍କର ନା M1 D1 H1 divided by W1 that equal to M2 D2 H2 divided by W2। ଇଏ ଆପଣଙ୍କର ହେଉଛି MDH କନସେପ୍ଟର ଫର୍ମୁଲା। ତ MDH concept କହିଲେ କ'ଣ? ଏଇଠି ଆପଣଙ୍କର କ'ଣ କ'ଣ ଡାଟା ଦେଇଛି ଆମକୁ ନା ୱାର୍କିଂ ଫର୍ 10 ଆୱାର, ୱାର୍କ ଦେଇଛି କେତେ ନା ଆୱାର ଦେଇଛି କେତେ ଆପଣଙ୍କର 10 ଆୱାର, 10 ଘଣ୍ଟା, ଇଣ୍ଟୁ କେତେ ଲୋକ କାମ କଲେ? 6 ମେନ୍। ତ ମ୍ୟାନ୍ ଡେଜ୍ କେତେ ଅଛି? ଇଣ୍ଟୁ 6। ତ ୱାର୍କ କିମ୍ବା ଡେ କିଛି ଆପଣଙ୍କର ମେନସନ୍ ହେଇଛି କି? କିଛି ମେନସନ୍ ନାହିଁ। ତ ତାକୁ ଆମେ ଲିଭ୍ କରିବା, ତାକୁ ଆମେ ଛାଡ଼ିଦେବା। ତାହେଲେ 10 into 6 that equal to କ'ଣ ଆପଣଙ୍କର ଦେଇଛି? In a certain number of days by working for how many hour per day can 12 men? ତ men ଆପଣଙ୍କର ଦେଇଛି କେତେ? 12 into how many days. ତ ଆମେ କେତେ ନେବା ଏଇଟା? X। ତ ଏଟା 6 into 2 ଏଟା କଟିଗଲା, ଆସିଗଲା 2 ଆସିଲା, 2 ଆସିଲା। ଦେନ୍ ଆପଣଙ୍କର x equal to କେତେ ହେବ? 5। X equal to କେତେ ଆସିଲା? 5। ତ how many hour per day, ତ ଯଦି 5 ଘଣ୍ଟା ପ୍ରତିଦିନ ସେମାନେ କରିବେ, can 12 men build the wall in the same days? ତ x equal to ଆପଣଙ୍କର କେତେ ଆସିଲା? 5 ଘଣ୍ଟା। ତ କରେକ୍ଟ ଆନ୍ସର ଆପଣଙ୍କର କେତେ ଆସିଲା ନା 5 ଘଣ୍ଟା। ବୁଝିହେଲା? ତ ଇଏ ହେଉଛି ଆପଣଙ୍କର MDH concept, ଯୋଉଠି ଆପଣଙ୍କର ଦେଇଥିବ M1 D1 H1 upon W1 that equal to M2 D2 H2 upon W2। ତ ଏଇଠି ଆପଣଙ୍କର ମ୍ୟାନ୍ ଡେଜ୍ ଆଇଦର ଦେଇଥାଇପାରେ, ଆଇଦର ଆୱାର ଦେଇଥାଇପାରେ, ଯୋଉଟା ହେଲେ ଗୋଟେ ଆପଣଙ୍କର କନସେପ୍ଟ ଦେଇଥିବ, ଦେନ୍ ଆପଣଙ୍କର ରେଷ୍ଟଟା ପଚାରିଥିବ। ତ ଏହାକୁ ଆମେ କୋଉ କନସେପ୍ଟ ଅନୁସାରେ କରିପାରିବା? MDH concept. ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରୁ କିଛି ଶିଖିବାକୁ ମିଳିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।